Hello dear friends, welcome to Exam Crack. ବନ୍ଧୁମାନେ, ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ନିଯୁକ୍ତିର ସୁଯୋଗ ଆସିବାକୁ ଯାଉଛି, ଯେଉଁଟାକି ଆପଣମାନଙ୍କର Government of Odisha, Department of Social Security and Empowerment of Person with Disability। ଯେଉଁମାନେ ଡିଜେବିଲିଟି ପର୍ସନ୍ ରହୁଛନ୍ତି, ସେମାନଙ୍କ ଆପଣମାନଙ୍କର ସ୍କୁଲରେ ତ ଆପଣମାନଙ୍କର ଟିଚିଂ ଏବଂ ନନ୍ ଟିଚିଂ ପଦବୀର ଭ୍ୟାକେନ୍ସି 1000+ ପାଖାପାଖି ଆପଣଙ୍କର ଭ୍ୟାକେନ୍ସି ଆସିବାକୁ ଯାଉଛି। ତ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ପ୍ରଦାନ କରିବି। ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିବେ, ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଯେକୌଣସି ଭିଡ଼ିଓର ଅପଡ଼େଟ୍ ଦିଆଯିବ, ତ ଆପଣମାନେ ସର୍ବପ୍ରଥମେ ତା ନୋଟିଫିକେସନ୍ ପାଇପାରିବେ। ଏବଂ ଭିଡ଼ିଓଟି ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କୁ ନିହାତି ଭାବରେ ସେୟାର କରିନେବେ, ଯାହାଦ୍ୱାରା କି ସମସ୍ତେ ମଧ୍ୟ ଇନଫର୍ମେସନ୍ଟି ଜାଣିପାରିବେ। ଏବଂ ଏଇ ଭିଡ଼ିଓ ଶେଷରେ ଆପଣମାନଙ୍କୁ ଗୋଟିଏ PDF link ଦିଆଯିବ। ତ PDFରେ ଆପଣମାନେ ଏ ଡିଟେଲ୍ସ PDFଟାକୁ ଆପଣମାନେ ପାଇପାରିବେ ଏବଂ ଡିଟେଲ୍ସ ମଧ୍ୟ ପଢ଼ିପାରିବେ। ଦେଖନ୍ତୁ, ଏଇଟା କ'ଣ ରହିଛି ଆପଣମାନଙ୍କର, ଯେଉଁଟାକି ଆଡ଼ଭର୍ଟାଇଜ୍ ନମ୍ବର ରହିଛି 4140 ଏବଂ ଡେଟ୍ରେ ରହିଛି 3/6/2022। ତ ଏଇ ଡେଟ୍ରେ ଆପଣମାନଙ୍କର ନ୍ୟୁଜ୍ଟି ପବ୍ଲିଶ କରାଯାଇଛି। ତ ଦେଖନ୍ତୁ, ଏଇଟା କାହା ପାଖରୁ କାହା ପାଖକୁ ଦିଆଯାଇଛି, ଫ୍ରମ୍ ଦିଆଯାଇଛି। ଦେଖନ୍ତୁ, କାହା ପାଖରୁ ଆସିଛି ନା ଅମ୍ବିକା ପ୍ରସାଦ ପଟ୍ଟନାୟକ, ଜଏଣ୍ଟ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। କାହା ପାଖକୁ ଦିଆଯାଇଛି? ତ ସବୁ ଡିଷ୍ଟ୍ରିକ୍ଟ, ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ଏଠି ମେନସନ୍ କରାଯାଇଛି, the District Social Security Officer ପାଖକୁ ଦିଆଯାଇଛି। ତ ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର, କଟକ, ଢେଙ୍କାନାଳ, ଗଞ୍ଜାମ, ଯାଜପୁର, କଳାହାଣ୍ଡି, କନ୍ଧମାଳ, କୋରାପୁଟ, କେଉଁଝର, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ମାଲକାନଗିରି, ମୟୂରଭଞ୍ଜ, ନୟାଗଡ଼, ନବରଙ୍ଗପୁର, ନୂଆପଡ଼ା, ପୁରୀ, ସମ୍ବଲପୁର, ସୁନ୍ଦରଗଡ଼। ତ ଏଇ ଡିଷ୍ଟ୍ରିକ୍ଟ ମାନଙ୍କର ଏଇ ଭ୍ୟାକେନ୍ସିଟି ଆସିବାକୁ ଯାଉଛି। ତ ଆପଣମାନଙ୍କର ଯଦି ଏଇ ଡିଷ୍ଟ୍ରିକ୍ଟ ଅଛି, ତ ଆପଣମାନେ ତୟାର ହେଇଯାଆନ୍ତୁ ଏଇ ଯେଉଁ ଭ୍ୟାକେନ୍ସିକୁ ଆପଣମାନଙ୍କର ଗୋଟିଏ ପୋଷ୍ଟ ନେବା ପାଇଁ। ତ ଏଥିରେ କ'ଣ କ'ଣ ପୋଷ୍ଟ ଆସିବାକୁ ଯାଉଛି, ଚାଲନ୍ତୁ ଆମେ ଦେଖିନେବା। ଦେଖନ୍ତୁ, ଏଇ ଡିଷ୍ଟ୍ରିକ୍ଟ ଭିତରେ ଆପଣମାନଙ୍କ ଡିଷ୍ଟ୍ରିକ୍ଟ ଅଛି କି ନାହିଁ, ତ ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଦେଖନ୍ତୁ, ଏଇଟା ରହିଛି। ଦେଖନ୍ତୁ, ସବଜେକ୍ଟ କ'ଣ ରହିଛି ନା filling of vacancy in special school under grant in aid, ଯେଉଁଟାକି GIA fold of SSEPD, ଯେଉଁଟାକି ଆପଣମାନଙ୍କର ସୋସିଆଲ ସିକ୍ୟୁରିଟି ଆପଣମାନଙ୍କୁ ନିଯୁକ୍ତି ମିଳିବ ଡିପାର୍ଟମେଣ୍ଟ ତରଫରୁ। ଆପଣଙ୍କର ଭ୍ୟାକେନ୍ସି ଯେତିକି ଅଛି, ତ ଫିଲିଂ କରାଯିବ। କେତେ ତାରିଖ ସୁଦ୍ଧା ମଧ୍ୟ ଏଠି ମେନସନ୍ କରାଯାଇଛି। ଦେଖନ୍ତୁ, "Madam or sir, I am direct to invited the reference to this department letter number ରହିଛି ଆପଣମାନଙ୍କର 3379, dated 4/5/2022", ଯେଉଁଟାକି ଆପଣମାନଙ୍କର 4/5/2022ରେ ଯେଉଁ ଡେଟେଡ଼୍ରେ ସେଇ ଲେଟର୍ଟି ଆସିଥିଲା, ସେଇ ବିଷୟରେ କୁହାଯାଇଛି, "Wherein it is requested to fill up vacancy teaching staff in special school in the compliance to order dated" ରହିଛି ଏତିକି। ତାପରେ ଆପଣମାନେ ଲେଖା ହେଇଛି, filed by Rajesh Kumar Pandey and other before the Honourable Supreme Court of India and said that no report on the matter has been received from any district. ତ କିଛି ବି ସେମାନଙ୍କୁ ମ୍ୟାଟର ଦିଆଯାଇ ନାହିଁ ଏପର୍ଯ୍ୟନ୍ତ, ସେଥିପାଇଁ ସେମାନଙ୍କୁ ରାୟ ଦିଆଯାଇଛି। ତ ଏତିକି ତାରିଖ ସୁଦ୍ଧା ଆପଣମାନେ ଫିଲ୍ଅପ୍ କରିବାର ଅଛି। "Keeping this view as well as vacancy position both teaching and non teaching staff." ଦେଖନ୍ତୁ, ଏଠି ଲେଖାଯାଇଛି ଉଭୟ ଟିଚିଂ ଆଉ ନନ୍ ଟିଚିଂ ଷ୍ଟାଫ୍ ପାଇଁ ଆପଣମାନଙ୍କର ଭ୍ୟାକେନ୍ସି ଆସିବାକୁ ଯାଉଛି। "Step may be please taken the fill of vacant post both teaching and non teaching by 25/6/2022." ଦେଖନ୍ତୁ, ଆପଣଙ୍କର ଲେଖା ହେଇଛି 25/6/2022 ଭିତରେ ଆପଣମାନଙ୍କର ଆସିବାକୁ ଯାଉଛି ଯେଉଁଟାକି ଭ୍ୟାକେନ୍ସି। ତ ବହୁତ ଶୀଘ୍ର ଆପଣମାନେ ଦେଖିବାକୁ ପାଇବେ, ଯେଉଁଟାକି ଆପଣଙ୍କର ଡିପାର୍ଟମେଣ୍ଟ ତରଫରୁ ରହିଛି, ଆମର ସୋସିଆଲ ସିକ୍ୟୁରିଟି ଯେଉଁଟାକି ଆପଣମାନଙ୍କର ରହିଛି, ସେଇ ହିସାବରେ ଆପଣମାନଙ୍କର ପଦବୀ ଆସିବାକୁ ଯାଉଛି। "By following prescribed procedure and compliance by be finished pursuant to the department by 30/6/2022 for the further action." ତ ଇଏ ଏଇ ଯଦି 25 ତାରିଖ ସୁଦ୍ଧା ସେମାନେ କିଛି ପୋଷ୍ଟ ନ କରନ୍ତି, ପୁଣି ଫର୍ଦର ଆକ୍ସନ୍ 30/6/2022ରେ ସେମାନେ ଡିପାର୍ଟମେଣ୍ଟ ତରଫରୁ ନିଆଯିବ ବୋଲି ଏଇ ଲେଟରରେ ମେନସନ୍ କରାଯାଇଛି। ତ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି କପି ମଧ୍ୟ ଦିଆଯାଇଛି। ସ୍ପେଶିଆଲ ସ୍କୁଲ ପ୍ରିନ୍ସିପାଲ, ହେଡ଼ମାଷ୍ଟର କନସର୍ନ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଲେଟରଟି ମଧ୍ୟ ଲୋକସଭା ଭବନରୁ ଏ ଲେଟରଟି ଦିଆଯାଇଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ। ଠିକ୍ ଅଛି। ତ ଏଇ ଯେଉଁ ଲେଟରର ଆପଣମାନେ PDF ପାଇବାକୁ ଚାହୁଁଥିଲେ, ଡେସ୍କ୍ରିପସନ୍ ବକ୍ସରେ ଆମ ଟେଲିଗ୍ରାମ ଲିଙ୍କ୍ ରହିଛି। ତ ସେଠି ଆପଣମାନେ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା କି ଆପଣମାନେ ଏ PDF ସେଠି ପାଇପାରିବେ। ତ ଏଇ ଥିଲା ଆପଣମାନଙ୍କ ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।